ଟିଣ କବାଟ ଗୁଡ଼ା ଥାନ୍ତା, ସେ ବସେଇ ଦେଇଥାନ୍ତା।
ହଁ।
ସେଇ ଭାଇ, ମୁଁ ଆଉ ମନ ଆମେ ବହୁତ ଥର ମନେ ରଖିଛି, ଏଠି କାହିଁ ଗୋଟେ ନୀଳ କବାଟ ଲଗଉନାହାନ୍ତି?
ଏଯାଏ ବି ଗରମଟା ଛାଡ଼ିନି, ଉଷୁମଟା ଏଯାଏ ଯାଇନି କାନ୍ଥରୁ।
ନା ମ, ଜଳିଛି ପୁରା ଆଉ।
ଟିଣ କବାଟ ଲାଗିଥାନ୍ତା, ଗ୍ରିଲଟା ଲାଗିଥା, ମେଲ୍ଟ କରିଥାନ୍ତା, ଗ୍ରିଲଟାକୁ ମେଲ୍ଟ କରିପାରିବେ। ତଥାପି ଯାହାହେଲେ କିଛିଟା କଭର କରିଦେଇଥାନ୍ତା, ଆବଳ କରିଦେଇଥାନ୍ତା। ଆମେ ଏଥରକ ତାକୁ ଆମେ 10:30, 11ଟା କଥା ହେଇକି ମନେ କଲୁ। 11ଟା ପାଖାପାଖି କଥା ହେଇକି ମନେ କଲୁ, ତମ କାଲି ସକାଳୁ ଆସ। ତାପରେ ମତେ କଣ
ଘରେ କାଲି ଉପରୁ ମାନେ ଖବର ଆସିଲା ଫୋନ୍ରେ। ମୁଁ ତ ତଳେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି ଫ୍ୟାମିଲି ସହିତ। ଉପରେ ଭଉଣୀ ଆଉ ଛୋଟ ଆମର ଯେଉଁ ମୋର ଗୋଟେ ପୁଅ ଆଉ ଭଉଣୀର ଝିଅ, ସିଏ ଉପରେ ଥିଲେ। ତ ହଠାତ୍ କିନା ତାଙ୍କ ଫୋନ୍ ଆସିଲା ମୋ ୱାଇଫ୍ର ଫୋନ୍କୁ ଯେ ନିଆଁ ଲାଗିଛି। ୱାଇଫ୍ ମୋତେ ଉଠେଇଲା। ତ ରାତି 2ଟା ପାଖାପାଖି ହେବ, 2ଟା 2:30। ତ ମୁଁ ଉଠିକି ଯେତେବେଳେ ଫାଷ୍ଟ ମୋର ବାହାର ଡୋର୍ଟା ଖୋଲିଲି, ମାନେ ବାହାର ମାନେ ଯେଉଁଟା ମଝି ଡୋର୍ଟା, ସେତେବେଳେ ବହୁତ ଜୋରେ ନିଆଁର ଗୋଟେ ମାନେ ପ୍ରକୋପ ଆସିଲା, ମାନେ ବହୁତ ଜୋର ଜଳୁଥିଲା, ମାନେ ସେଠି ଠିଆ ବି ହେଇପାରୁନଥିଲା। ମୁଁ ସେତିକି ବନ୍ଦ କଲା ଭିତରେ ବି ମୋ ହାତ ଏତିକି ପୋଡ଼ିଦେଲା ଏଇଠି। ତ ବନ୍ଦ କଲା ପରେ ତାପରେ ସେଠୁ ଏପଟେ ଗୋଟେ ପଛପଟେ ଆମେ ରେସ୍କ୍ୟୁ କଲୁ କିଛି, ମାନେ ଯେଉଁମାନଙ୍କୁ ବାହାର କରିବାକୁ ଚେଷ୍ଟା କଲୁ। ତାପରେ ପଡ଼ୋଶୀ ଯେଉଁମାନେ ସବୁ ସାହାଯ୍ୟ ସହଯୋଗ କଲେ, ସେଠି ସିଢ଼ି ଲଗେଇକି ଉପରୁ ସମସ୍ତଙ୍କୁ ଗୋଟେ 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 ବାହାର କରାହେଲା। ତାପରେ ଫାୟାର ବ୍ରିଗେଡ଼ ବାଲା ଆସିଲେ, ସେତେବେଳକୁ ଅଲରେଡ଼ି 100 ପାଣି ଅଲରେଡ଼ି ଦିଆହେଲାଣି।
ପ୍ରଥମେ ନିଆଁ କ'ଣ ଲାଗିଲା ଏଇ ଗାଡ଼ି ଗୁଡ଼ା?
ନିଆଁ ଆଜ୍ଞା, ଆମେ ଯେତେବେଳେ ଖୋଲିଲୁ ସେତେବେଳକୁ ଅଲରେଡ଼ି ସିଢ଼ି, କବାଟ, ଘର ସବୁଆଡ଼େ ଅଲରେଡ଼ି ଲାଗି ସାରିଥିଲା। ମାନେ ନିଆଁଟା ଅଲରେଡ଼ି ଲାଗିକି ଏତେ ଜୋର ସ୍ପ୍ରେଡ୍ କରିକି ଆସୁଥିଲା ଯେ ସେତେବେଳେ ଆପଣ ଆଉ ବାଧ୍ୟ ହେଇକି ସେ ମଝି ଡୋରଟା ଯଦି ବନ୍ଦ ନ କରିବେ, ଆପଣଙ୍କୁ ସେ ଭିତରକୁ ପଶିବ।
ତ 2 ଜଣ ଇଞ୍ଜୁର୍ଡ ହେଇଛନ୍ତି ଯେ?
2 ଜଣ ଇଞ୍ଜର୍ଡ ହେଇଛନ୍ତି ଆଜ୍ଞା, ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
ଜଣେ ପୁଅ ମେଲ୍, ଜଣେ?
ଆଜ୍ଞା, ମେଲ୍ ହେଉଛନ୍ତି ଆଶୁତୋଷ ସାହୁ ଆଉ ଫିମେଲ୍ ହେଉଛନ୍ତି ପ୍ରତୀକ୍ଷା ସାମଲ।
ସିଏ ଆପଣଙ୍କ ଭଡ଼ାରେ ରହୁଛନ୍ତି?
ଆଜ୍ଞା।
ଯେ ଏଇ ବ୍ୟାଟେରୀ ଗାଡ଼ିରୁ ହେଇଥାଇପାରେ ଭାବୁଛନ୍ତି କି ବ୍ୟାଟେରୀ ଗାଡ଼ିଟା?
ଦେଖନ୍ତୁ ଆଜ୍ଞା, ହେଇପାରିଥାଏ ତ କିଛି ବି, କିନ୍ତୁ କିଏ ଲଗେଇଛି କି ବ୍ୟାଟେରୀରୁ ହେଇଛି, ଏଇଟା ତର୍ଜମା ସାପେକ୍ଷ। କାହିଁକିନା ଆମେ ଯେତେବେଳେ ପୋଲିସ ବାଲାଙ୍କୁ ବି କହିଲୁ, ସେ କହିଲେ ଯେ ଆପଣ ଆମେ ଇନଭେଷ୍ଟିଗେଟ୍ କରିବୁ, ଆକ୍ଚୁଆଲି କାରଣଟା ଜାଣିବାକୁ ଚେଷ୍ଟା କରିବୁ। ଆଉ ଜାଣିବା ବି ଦରକାର, କାହିଁକିନା କାରଣଟା ଆଜ୍ଞା, କାରଣଟା ନ ଜାଣିଲେ ଆପଣ ଭବିଷ୍ୟତରେ ନିବାରଣ ବି କରିପାରିବେନି।
ତ ଘର ଡ୍ୟାମେଜ୍, ପ୍ରପର୍ଟି ଲସ୍ ସବୁ କ'ଣ?
ପ୍ରପର୍ଟି ଆଜ୍ଞା, ଗାଡ଼ି ତ ଆପଣ ଦେଖୁଛନ୍ତି ପୁରା ଯାଇଛି ସବୁ, ଆଉ ଇନଭର୍ଟର, କମ୍ପ୍ୟୁଟର, ଏଇ ଯେଉଁ ବ୍ୟାଟେରୀ ସବୁ, ତାପରେ ଆପଣଙ୍କର ଶୋକେସ୍ ଫୋକେସ୍ ସେଗୁଡ଼ା ସବୁ ତ ନିଆଁ ଲାଗିଛି। ଆପଣଙ୍କର ସିଡ଼ିର ଯେଉଁ ବ୍ୟାରିକେଡ଼ ଭଳିଆ ଯେଉଁଟା ଆପଣଙ୍କର ରେଲିଂ ଯେଉଁଟାକୁ କହୁଛନ୍ତି, ସେଗୁଡ଼ା କାଠରେ ସିଏ ସବୁ ତ।
କାଲି ରାତିରେ
ଆମେ ଘରେ ଶୋଇଥିଲୁ। ଆମର ଜଣେ ମାଉସୀ ରହୁଛନ୍ତି ସେ ଘର ସାମ୍ନାରେ, ସେ ରହୁଛନ୍ତି। ସେ ଗ୍ରିଲ୍ଟା ଖୋଲା ଅଛି, ଯେଉଁ ଜାଲି ଟାଇପ୍ର ଲାଗିଛି। ସେ ଦେଖିଲେ ଯେ ହେଉଛି ଆମର ଯେଉଁ ନିଆଁଟା ଜଳୁଛି ଆଉ ଫୁଟୁଛି, ସାଉଣ୍ଡ ହେଉଛି। ଆମେ ଘରେ ଶୋଇଥିଲୁ, ଆମେ 2 ଜଣ ସାଙ୍ଗ ହୋଇ ଶୋଇଥିଲୁ, ଆଉ ଜଣେ ମୋ ସାଙ୍ଗରେ ଥିଲେ ସାଙ୍ଗ। ସେଠୁ ଆମ ମାଲିକ ବି ଆଉ ଗୋଟେ ଘରେ ଶୋଇଥିଲେ। ସେ ମାଉସୀ ଆମ କବାଟ ଯାଇ ବାଡ଼େଇଲେ ଯେ ଭାଇନା, ଆଉ ନିଆଁ ଲାଗିଯାଇଛି, ଆସ। ଆମେ ଭାବିଲୁ ଆମ ଘରେ କେଉଁଠି ଲାଗିଗଲା ବୋଲି, କିନ୍ତୁ ଆମେ ସେଠୁ ଡାକିଲା ବେଳକୁ ସେ ମାଉସୀ ଆସି ଗ୍ରିଲ୍ ପାଖକୁ ଦେଖେଇଦେଲେ, କହିଲେ ସେଇଠି ଜଳୁଛି। ମୋତେ କହିଲେ କବାଟଟା ଖୋଲ। ମାଉସୀ ଥରୁଛନ୍ତି, ଆଉ କବାଟ ଖୋଲି ପାରିଲେନି। ତାହେଲେ ନ ଖୋଲି ପାରିଲେ, ଏଠୁ ମୁଁ ତାଙ୍କଠୁ ଚାବିଟା ଛଡ଼େଇ ଆଣି କବାଟଟା ଖୋଲିଲି। ଖୋଲିଲା ପରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଦେଖିଲୁ ଯେ ଏଠି ଜୋରସୋର ନିଆଁ ଜଳୁଛି, କିନ୍ତୁ ଆଉ ଜଣେ କିଏ ଏଠି ରଡ଼ି କରୁଛନ୍ତି, କିନ୍ତୁ କିଛି ଆଉ ଫାୟାର ନାହିଁ। ମୁଁ କହିଲି ଆଉ କ'ଣ କରିବା, ତାହେଲେ ଆମେ ଦେଖିବା କ'ଣ ଆକ୍ଚୁଆଲି ହେଇଛି। ଆମେ ଆସିଲା ବେଳକୁ ସେଠି ଜଣେ ମଉସା ଥିଲେ, ସେଇଠୁ ପାଣିଟା କହିଲେ ଏଇଠି ଅଛି, ମଟର ଲଗେଇଦେଲେ। ଆମେ ମଟର ଆଣି ପାଣି ପକେଇଲୁ 10-20 ବାଲ୍ଟି। ମୁଁ ଆଗ ପକେଇଲି, କେହି ଆସୁନଥିଲେ, ସାହସ କରି ଫୁଟୁଥିଲା ଯେହେତୁ। ତାପରେ ସେଠୁ ଅନ୍ୟମାନେ ବି ଆସିକିରି ପାଣି ସମସ୍ତେ ପକେଇଲେ। ଆମେ 100 ବାଲ୍ଟି ଖଣ୍ଡେ ପାଣି ପକେଇକିରି ନିଆଁଟା ଜଷ୍ଟ କଣ୍ଟ୍ରୋଲ କଲୁ। ତାପରେ ବି ଫାୟାର ଗାଡ଼ି ଆସିଲା। ଆମର ଆଉ ଜଣେ ଭାଇ ବି ସେଇ ସମୟ ଭିତରେ ଫୋନ୍ଟା ଲାଗିଲାନି, 102 ଯେଉଁ ଲାଗେ ସେଟା କହିଲା ଡାଏଲ୍ 1 2 କର। ସେ କହିଲେ ଲେଟ୍ ହେଉଛି, ସେ ଦୌଡ଼ିକିରି ପଳେଇଲେ ଥାନାକୁ। ପାଖରେ ଥାନାଟା ଅଛି ନା, ସେ ମର୍କତନଗର ଥାନାକୁ ଯାଇ ସେଠି କହିଲା ପରେ ସିଏ ସେଇଠୁ ରେସ୍ପଣ୍ଡ କଲେ। ରେସ୍ପଣ୍ଡ କରି ସିଏ ସେଇଠୁ ଫାୟାର ବାଲାକୁ ଖବର ଦେଲେ। ସାଙ୍ଗେ ସାଙ୍ଗେ ଗୋଟେ PCR ଗାଡ଼ି ବି ଆସିଲା। ଆମେ ତାକୁ ଅଟକେଇଲୁ, ସେ ବି ରହିଲେ, ରେସ୍ପଣ୍ଡ କଲେ। ରହିଲା ପରେ ସେଇଠୁ
କ'ଣ ସବୁ ଜଳିଛି ଏଠି?
ଜଳି ଯାଇଛି, ଗୋଟେ କାର୍ ଜଳି ଯାଇଛି, ଦୁଇଟି ବାଇକ୍ ଜଳି ଯାଇଛି, ପ୍ଲସ୍ ତା ସାଙ୍ଗରେ ତାଙ୍କର ଗୋଟେ ଇଭି ସାଇକେଲ ଥିଲା, ଯେଉଁ ବ୍ୟାଟେରୀ ଚାର୍ଜ ସାଇକେଲ ଥିଲା, ସେଇଟା ଜଳିଛି। ଆଉ ଦୁଇଟା ଖଣ୍ଡେ ଜେନେରାଲ ସାଇକେଲ ବି ଜଳିଛି। ଆଉ ତାଙ୍କ ଘରେ ଆସବାବପତ୍ର ଜଳିଛି, ଇନଭର୍ଟର ଫିନଭର୍ଟର କ'ଣ ଜଳିଛି ବୋଲି କହୁଛନ୍ତି।
ନିଆଁ ପୁରା ଉପରେ ଯାଇ ଲାଗିଲା?
ନିଆଁ ଉପରେ ଯାଇ ପୁରା ଲାଗି ଯାଇଥିଲା।
ଇଞ୍ଜର୍ଡ 2 ଜଣ ହେଇଛନ୍ତି?
ଇଞ୍ଜର୍ଡ 2 ଜଣ ହୋଇଛନ୍ତି, ଯେଉଁଠି ଆମର ଅଶ୍ୱିନୀ ଟ୍ରମା କେୟାରରେ ଅଛନ୍ତି।
ହଠାତ୍ ନିଆଁଟା କ'ଣ ଲାଗିଲା ବର୍ତ୍ତମାନ?
ସେଠି କିଛି ଆମେ 2:30 ବେଳକୁ ଉଠିଲା ବେଳକୁ ଜଳୁଛି ଆଉ ଫୁଟୁଛି।
ବହୁତ ଜୋର ନିଆଁ?
ହଁ, ବହୁତ ଜୋର ନିଆଁ ଜଳୁଛି। ଆମେ କେବଳ ପାଣି ପକେଇକିରି କଣ୍ଟ୍ରୋଲ କଲୁ। ଫାୟାର ବାଲା ଆସିଲେ, ତାଙ୍କର ନେଲେ।
ତାକୁ ରେସ୍କ୍ୟୁ କେମିତି କରାଗଲା?
ରେସ୍କ୍ୟୁ ଫାୟାର ବାଲା ଆସି ସିଡ଼ି ପକେଇଲେ, ସିଡ଼ିରେ ଆଉ ଅଲଗା ଗୋଟେ ବାରିକି ତାଙ୍କୁ ସିଡ଼ିରେ ଓହ୍ଲାଗଲା।
କାହିଁକିନା ଏଠି ନିଆଁଟା ହୁତୁହୁତୁ ବାହାରୁଥିବ ନା, ପୁରା ଲାଲ ଲାଲ ନିଆଁ ବାହାରୁଥିବ।
ବାବାରେ!
କିଛି ନାହିଁ ବା, ଏଠୁ କଣ ଆହୁରି ଉପରକୁ ଯା, ଆହୁରି ଯିବ, ବିକଟାଳ ଦୃଶ୍ୟ ଉପରେ।
ଆଚ୍ଛା, ଏଠି ବ୍ୟାଟେରୀ ଗୁଡାକ ଯୋଉ ଥିଲା, ଇନଭର୍ଟର ବ୍ୟାଟେରୀ, ସିଏ ବି ସବୁ ଜଳି
ଆହା!
ମତେ ଲାଗୁଛି ସେ ଓଲା ଗାଡ଼ିରୁ ଯାଇଛି।
ହାଁ?
ସେ ଓଲା ଗାଡ଼ିରୁ ଯାଇଛି, ବ୍ୟାଟେରୀ ଗାଡ଼ି।
ନାଇଁ, ଡାଉଟ୍ ଯେ, କିନ୍ତୁ
ନାଇଁ, ଡାଉଟ୍, ହଁ।
ଦିଆ ହଉଛି ବା ହେଇଥାଉ ନା ସର୍ଟ ସର୍କିଟ ହେଇଥାଉ, ହେବି ହେଇପାରିଥାଏ।
ମୋର ଆହୁରି ବେଳା ଖରାପ କଣ କହିଲ?
ଓହୋ, ଏଠି ଇନଭର୍ଟର ଥୁଆ ହେଇଥିଲା।
ହୁଁ, ଏ ବ୍ୟାଟେରୀ ଏଇଟା।
ହଁ, ସବୁ ଯାଇ ଘିଅ ହେଇଗଲା ନିଆଁ ସାଙ୍ଗକୁ, ଆଉ ନିଆଁ ସାଙ୍ଗକୁ ଘିଅ ବାଜିଗଲା।